ତେଣୁ ରାଜନୀତିକ ବୟାନବାଜି କରିବା ସହଜ, କିନ୍ତୁ ବାସ୍ତବରେ ଗୋଟେ ସୁଶାସନ ଦେବାରେ ଓଡ଼ିଶା ସରକାର ବିଫଳ ହେଇଛନ୍ତି। ସେ ତାର ପ୍ରମାଣ ଚାରିଆଡ଼େ ମିଳୁଛି ଯେ ଓଡ଼ିଶାବାସୀ ଗୋଟେ କଥା କହିବା କଥା, ଆଜ୍ଞା ବହୁତ ସୁଶାସନ ଆପଣ ଦେଲେ, ବହୁତ ଉପଲବ୍ଧି ଆପଣଙ୍କର ହେଲା, ଆପଣ ଯାଆନ୍ତୁ ଏଣିକି। ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଆତ୍ମସମୀକ୍ଷା କଥା କହୁଥିଲେ, ତାଙ୍କୁ ଟିକେ ପଚାରିବେ କି ଆପଣମାନେ ଯେ ସେ ଯେତେବେଳେ ବରଗଡ଼ ଜିଲ୍ଲାପାଳ ଥିଲେ, ସେତେବେଳେ ବାବୁରାଓ ନାମକ ଜଣେ କୃଷକ ତାଙ୍କର ଅଫିସ ଆଗରେ ବିଷ ପିଇକିରି ଆତ୍ମହତ୍ୟା କରିଥିଲେ ଏବଂ ସେ ସମ୍ପର୍କରେ ସତ୍ୟପ୍ରକାଶ ନନ୍ଦ ତତ୍କାଳୀନ ପ୍ରଶାସକ ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟରେ ସେ କହିଥିଲେ, ସ୍ପଷ୍ଟ ଭାବରେ କହିଥିଲେ ଯେ ପ୍ରଶାସନ ଏବଂ ମିଲ୍ ମାଲିକମାନଙ୍କର ମିଲି ଭଗତ ଯୋଗୁଁ, ସେମାନଙ୍କର ମିଳିତ ବିଫଳତା ଯୋଗୁଁ ଏବଂ ସେମାନଙ୍କର ମିଳିତ ଷଡ଼ଯନ୍ତ୍ର ଯୋଗୁଁ ହିଁ ବାବୁରାଓ ଆତ୍ମହତ୍ୟା କରିଥିଲେ। ତାର ବି ଟିକେ ସମୀକ୍ଷା କରନ୍ତୁ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। ଏବଂ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ କହୁଛନ୍ତି ପୂର୍ବ ସରକାର ସମ୍ପର୍କରେ ଆତ୍ମସମୀକ୍ଷା କରିବା ପାଇଁ, ସେ ସରକାରରେ 2019 ପର୍ଯ୍ୟନ୍ତ ସେ ଅଂଶବିଶେଷ ଥିଲେ। ତେଣୁ ରାଜନୀତିକ ବୟାନବାଜି କରିବା ସହଜ, କିନ୍ତୁ ବାସ୍ତବରେ ଗୋଟେ ସୁଶାସନ ଦେବାରେ ଓଡ଼ିଶା ସରକାର ବିଫଳ ହେଇଛନ୍ତି। ସେ ତାର ପ୍ରମାଣ ଚାରିଆଡ଼େ ମିଳୁଛି। କ'ଣ ସେ ତଦନ୍ତ, ଦାନ୍ତବିହୀନ ତଦନ୍ତ ଚାଲିଛି। ଓଡ଼ିଶାରେ ସବୁ କଥାର ତଦନ୍ତ ହେଉଛି, କୌଣସି ତଦନ୍ତ ରିପୋର୍ଟ ଆସୁନାହିଁ। ବୈକୁଣ୍ଠ ପ୍ରଧାନ ମାଡ଼ ମାମଲାଠୁ ଆପଣ ଯଦି ଦେଖିବେ, ଗତ ରଥଯାତ୍ରା ସମୟରେ ରାଜଭବନରେ ରାଜ୍ୟପାଳଙ୍କର ପୁଅ ମାଡ଼ ମାରିବା ଘଟଣାର ତଦନ୍ତଠୁ ବଳଭଦ୍ର ଚାରମାଳରୁ ପଡ଼ିଯିବାର ତଦନ୍ତ, ଭରତପୁର କେସ୍ର ତଦନ୍ତ, ଚିକିଟି ମଦ ମୃତ୍ୟୁର ତଦନ୍ତ, ସବୁ ଖାଲି ତଦନ୍ତ ଚାଲିଛି। ଆଜି ଓଡ଼ିଶାରେ ନାରୀ ସୁରକ୍ଷିତ ଯଦି ଅଛନ୍ତି, ତାହେଲେ ଏଭଳିଆ ଘଟଣା କେମିତି ଘଟୁଛି? ଗାଁ ଦାଣ୍ଡରେ ଗୋଟେ ଛୋଟିଆ ଝିଅ, 15-16 ବର୍ଷର ଗୋଟେ ଝିଅକୁ ଜଳେଇ ଦିଆଯାଉଛି ପରା। ଏବଂ ଇତିମଧ୍ୟରେ ମାନେ ଲାଗୁଛି ଯେ ଓଡ଼ିଶାରେ ଏବଂ ଓଡ଼ିଶାରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ଆପଣ ରେଭେନ୍ସା କଲେଜର ବିଜ୍ଞପ୍ତିରୁ ଜାଣିପାରୁନାହାନ୍ତି ଆଜ୍ଞା? ମୋହନ ମାଝୀ କ'ଣ କରୁଛନ୍ତି, ମୋହନ ମାଝୀଙ୍କୁ ଆପଣମାନେ ପଚାରନ୍ତୁ। ସେ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି। ଆମେ ଆଜି ପର୍ଯ୍ୟନ୍ତ କହୁଥିଲୁ ଯେ ଆଇନ ମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ବର୍ତ୍ତମାନ ମୋତେ ଲାଗୁଛି ଯେ ଓଡ଼ିଶାବାସୀ ଗୋଟେ କଥା କହିବା କଥା, ଆଜ୍ଞା ବହୁତ ସୁଶାସନ ଆପଣ ଦେଲେ, ବହୁତ ଉପଲବ୍ଧି ଆପଣଙ୍କର ହେଲା, ଆପଣ ଯାଆନ୍ତୁ ଏଣିକି। ଅନ୍ୟମାନଙ୍କୁ ଯାହାର ଟିକେ ଅଛି ଅଭିଜ୍ଞତା ଅଛି, ଯିଏ ଟିକେ ଜାଣିଛି ଶାସନ କ'ଣ, ତା ହାତରେ ଶାସନ ଗାଦି ଦିଅନ୍ତୁ। ମୋହନ ମାଝୀଙ୍କର ବହୁତ ସରଳତା ଆମେ ଦେଖିଲୁ, ତାଙ୍କ ଦ୍ୱାରା ରାଜ୍ୟ ସମ୍ଭାଳା ଯାଇପାରିବ ନାହିଁ, ଏ କଥା ଅତି ସ୍ପଷ୍ଟ ହେଇଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।